ବର୍ଷା ପାଗରେ ପିଲା ପଳେଇ ଆଇଲେଣି ଦୌଡ଼ି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ମୁଁ ଜଷ୍ଟ ଏଇନା ଉଠି ସାରିଛି, ଫ୍ରେଶ୍ ହେଇନି, ଖାଲି ବ୍ରସ୍ କରିଦେଇଛି, ଆଉ କିଛି କାମ ହେଇନି। ଆଉ ଖାଲି ମା କହିଲା କି ଉଠେଇଦେଲା, ଜଲ୍ଦି ଯା ଉଠିବୁ, ଆଜି ଦଶହରା ଆଉ ଗାଡ଼ି ପୂଜା ହେବ, ତୁ ଜଲ୍ଦି ଉଠିକି ମନ୍ଦିର ଯିବୁ, ଗାଡ଼ି ଫାଡ଼ି ପୂଜା ହେବ। ଗାଡ଼ି ଧୁଆ ହେଇନି, ଗାଡ଼ି ଧୁଆ ହେବ। ଆଉ କାରଣ ଗାଡ଼ି ଧୁଆ ହେଇନି, କାହିଁକିନା ଡ୍ୟୁଟି ଯାଇଥିଲା ନା ଭାଇ, ସେଥିପାଇଁ ଗାଡ଼ି ଧୁଆ ହେଇନି, ଏକାଥରେ ଧୁଆ ହେବ, କାରଣ ରାତି ଡ୍ୟୁଟି ସାରିକି ସିଏ ଆସିଲା ସକାଳେ, ଆଉ ସେଇଥିପାଇଁ ଧୁଆ ହେଇନଥିଲା। ଏଇନା ଧୋଇଦେବା। ବାପା ଧୋଉଛନ୍ତି ଗୋଟେ ଗାଡ଼ି, ମୋ ପାଇଁ ଆଉ ଗୋଟେ ଗାଡ଼ି ଅଛି, ଆଉ ମୁଁ ଏଇନା ଆଉ ଗୋଟେ ଗାଡ଼ି ଧୋଇବି। ଚାଲନ୍ତୁ ଯିବା, ଗୋଟେ ଗାଡ଼ିଟା ଧୋଇଦେବା। ମା ଏଠି ତାର ବସିଛି ଏପଟେ, କ'ଣ ଅନେଇକି ବସିକି କ'ଣ ଭାବୁଛି।
କ'ଣ ମା ଅନେଇଛୁ?
ଆଉ ଗାଡ଼ିଟା ଧୋଇଦେବା ନା, ଚାଲନ୍ତୁ। ଆଉ ତାପରେ ଗାଡ଼ିଟା ଧୋଇକି ସିଧା ମନ୍ଦିର ଯିବା, ପୂଜା କରିକି ଆସିବା। ମୁଁ ବି ଗାଡ଼ିଟା ଧୋଇକି ତାପରେ ଗାଧେଇ ପାଧେଇ ଦେବି, ଫ୍ରେଶ୍ ହେଇଯିବି, ତାପରେ ସିଧା ଗାଡ଼ି ନେଇକି ଯିବି। ସୋ ଗାଧେଇ ପାଧେଇକି ଫ୍ରେଶ୍ ପୁରା ଖାଇ ପିଇକି ରେଡ଼ି। ଆଉ ବବୁଲର ମୋର ବାହାରି ଯାଇଛୁ ଏଇନା, ଗାଡ଼ି ପୂଜା ହେବ ନା। ଆଉ ଦୁଇଟା ଗାଡ଼ି ନା ନେଇକି ଯିବାକୁ ଅସୁବିଧା, ସେଥିପାଇଁ ବବୁଲକୁ ଡାକିଦେଲି। ମୁଁ ଗୋଟେ ଗାଡ଼ି ନେଇକି ଯିବି, ବବୁଲ ଗୋଟେ ଗାଡ଼ି ନେଇକି ଯିବ। ଆଉ ଯେଉଁ ଟୋପି ପିନ୍ଧା ବନ୍ଦ, ବବୁଲ ମୋ ଟୋପି ପିନ୍ଧିଲାଣି ଏପଟେ, କହୁଛି ତାକୁ ଅଖାଡ଼ା ଲାଗୁଛି। ଆଉ ଚାଲନ୍ତୁ ଯିବା ମାର୍କେଟ ନା ମନ୍ଦିର ଟିକେ ଯିବା ସିଧା ବାବୁଦେବ ମନ୍ଦିର, ସେଠି ପୂଜା କରିବା ଗାଡ଼ି। ଆଉ ଏଠି କ'ଣ ଲେମ୍ବୁ, ଆଉ ଆମ ଏଇଠି ଜିନିଷ ଫିନିଷ କିଣା ହେଇଗଲାଣି ସବୁ, ଭୋଗରାଗ ସବୁ, ଧୂପକାଠିଠୁ ଆରମ୍ଭ କରିକି ସବୁ ଜିନିଷ। ଏଇନା ସିଧା ଯିବା ମନ୍ଦିର ଟିକେ, ମନ୍ଦିରଠୁ ପୂଜା ପୁଣି ଷ୍ଟାର୍ଟ କରିଦେବା। ଆଉ ଆମର ନା ଗାଡ଼ି ପୂଜା ଶେଷ ହେଇଯାଇଛି, ଆଉ ମାର୍କେଟରେ ଆମେ ଅଛୁ, ସିଧା ଘରକୁ ଯିବା। ମନ୍ଦିରରୁ ବାହାରିକି ତ ପଳେଇ ଆସିଲୁଣି ଆମେ। ଆଉ ଚାଲନ୍ତୁ ମାର୍କେଟରେ ଟିକେ ମୂର୍ତ୍ତି ଦେଖିକି ମୁଣ୍ଡିଆ ମାରିକି ଠାକୁରଙ୍କୁ ତାପରେ ଯିବା। ଆଉ ଫାଇନାଲି ମୁଁ ଏଇନା ଘରକୁ ପଳେଇ ଆସିଲି। ଗାଡ଼ି ଫାଡ଼ି ଥୋଇ ଦେଇଛି ଭିତରେ, ଗୋଟିଏ ଗାଡ଼ି ଖାଲି ବାହାରେ ଅଛି, ଗୋଟେ ଯିବା ଆସିବା ପାଇଁ ଅଛି। ଆଉ ଘରକୁ ବୋଧେ I think guest ଆସିଛନ୍ତି, ବାହାରକୁ ଗାଡ଼ି ଫାଡ଼ି ଥୁଆ ହେଇଛି, ଯୋଡ଼ିଆ ଗାଡ଼ି ଥୁଆ ହେଇଛି। ଆଉ ରୋଷେଇ ଘରେ ସବୁ ପ୍ରିପାରେସନ୍ ଚାଲିଛି ଏଇଠି। ଚିକେନ୍ ଡାଲି ଫାଲି ଏଗୁଡ଼ା କ'ଣ ଚାଲିଛି, ଭାଉଜ ସବୁ ପ୍ରିପେୟାର କରୁଛନ୍ତି ଏଇଠି।
ଦୋକାନ ପୂଜା ହେବା ପାଇଁ ଖୋଲା ହେଇଥିଲା।
ଆମେ କମ୍ପ୍ୟୁଟର ଦୋକାନ ନା ତ, ଏ ଯୋଉ ପୂଜା ଇଏଟା ପକେଇ ଭଲ କରୁଛନ୍ତି ନା ଯାତ୍ରା।
କହୁନ ପେଟ, କହୁନ ପେଟ କମିଗଲାଣି।
ଟାଇମ।
ସମସ୍ତେ ଏକ୍ସରସାଇଜ କରୁଛନ୍ତି, ତମକୁ ଛାଡ଼ିକି।
ଆଉ ଆମର ଖାଇବା ବଢ଼ା ହେଇଗଲାଣି, ଆଉ ଆମେ ବସିଛୁ ଏଇଠି ଖାଇବା ପାଇଁ ସବୁ। ଆଉ ମୋ ପାଇଁ ବଢ଼ା ହେଇଛି, ବିଭୂତି ସମସ୍ତେ ଆଜି ପଳେଇ ଆସିଛନ୍ତି। ସୁନୁ ଗାଁରୁ ଆସିଛି, ବିଭୂତି ଆଉ ଗୌତମ ଭାଇ ଗୋଟେ ଦୋକାନ ପୂଜା ସାରିକି ଆସିଛନ୍ତି, କିଛି ଖାଇନଥିଲେ, ଭୋକ ହେଲାଣି, ସେ ଜଲ୍ଦି ଜଲ୍ଦି ଖାଇଲେ। ଆଉ ଗୁପଚୁପ୍ ବି ରେଡ଼ି ହେଇକି ଥୁଆ ହେଇଛି, ଭାତ, ଚିକେନ୍, ଡାଲି, ପାମ୍ପଡ଼ ସବୁ ରେଡ଼ି ହେଇକି ଥୁଆ ହେଇଛି, ଖାଲି ଏଇନା ଖାଇବାଟା ଷ୍ଟାର୍ଟ ହେବ। ଆଉ ଆଜି ବିଏମ୍ ଟ୍ରୁଙ୍କ ଷ୍ଟାଟସ୍ ଦେଖିଲି ଯେ ତାଙ୍କ ଦୋକାନ ଯେଉଁ କ'ଣ ଦେଇଥିଲେ ମୋ ଷ୍ଟାଟସ୍ ଆମର ଯେଉଁଟା ବସିଥିଲେ କ'ଣ ଯଜ୍ଞ ଫଜ୍ଞରେ ନା କ'ଣ, ଆଜି କ'ଣ ହେଉଥିଲା ଆକ୍ଚୁଆଲି ଦୋକାନରେ?
ଦଶମୀ ଦୁର୍ଗା ପୂଜା ଅବସରରେ ଦୋକାନ ପୂଜା ଚାଲିଥିଲା। ତ ସେଠି ମୁଁ କର୍ତ୍ତା ହିସାବରେ ବସିଥିଲି।
ଓ, ତାହେଲେ କର୍ତ୍ତା ହିସାବରେ ବସିଥିଲ ତାହେଲେ?
ୟେସ୍।
ମାନେ ଟୋଟାଲ ପୂଜାରେ ଆଜି ତାହେଲେ ଫାଷ୍ଟ ଲାଷ୍ଟ ଯାଏଁ ବସିଛ?
ୟେସ୍।
ଆଉ ତାହେଲେ ମାନେ କେତେ ସମୟ ଭିତରେ ପୂଜା ସରିଲା?
40ରୁ 45 ମିନିଟ୍ ସରିଗଲା।
40ରୁ 45 ମିନିଟ୍ ଭିତରେ?
ୟେସ୍।
ସେଇ ମାନେ ବଡ଼ମ୍ବା ଗାଞ୍ଚ ବ୍ରାହ୍ମଣ ଆସିଥିଲେ ନା ଆଉ କୋଉଠିକାର ଇଏ ମାନେ ଗୋପବନ୍ଧୁରେ ନା ଆଉ କୋଉଠି ବ୍ରାହ୍ମଣ ଆସିଥିଲେ?
ବଡ଼ମ୍ବା।
ବଡ଼ମ୍ବା ବ୍ରାହ୍ମଣ। ଓହୋ ହଁ, ତାହେଲେ ଆଜି ଗୌତମ
ହେଇଥିଲା ବୋଧେ।
ତମେ ଯାଇନ ତ?
ନେଇଥିଲୁ, ଧରିକି ଆସିନଥାନ୍ତୁ। ଗୁପଚୁପ ଖାଉନି ପୁଅ?
ଖାଉଛି ପରା।
ଖାଉଛୁ?
ଏ ପାଖ ଲୋକ।
ଆମ ସହିତ ଯୋଡ଼ି ଯାଇଛନ୍ତି ଏକ ନୂଆ ମେମ୍ବର, ତାଙ୍କ ନାଁ ହେଲା ସୋନୁ। ଆପଣ ତ ଜାଣିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଆପଣ। ଦାଦାଙ୍କ ପୁଅ, ତା ନାଁ ହେଲା ସୋନୁ, ସୋନୁ ସୁ। ଆଉ ସିଏ ତ ଏଇ ଆଠଗଡ଼ରେ ରହୁଛି, କେବେ ବ୍ଲଗ୍ରେ ଆସିନଥିଲେ। ଏବେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ବୁଲିବାକୁ ଆସିଛି, ଯେଉଁଟା ବ୍ଲଗ୍ରେ ଆସିଥିଲା ସିଏ ନା। ଆଉ ସେ ଆଠଗଡ଼ରେ, ଆମର କେଉଁଠି ରହୁଛ ତମେ? ଚାନ୍ଦୁଆଳ ଛକରେ ରହୁଛନ୍ତି। ପ୍ରାୟ ଟାଇମ୍ ଏବେ ବ୍ଲଗ୍ରେ ଆସିବାକୁ ଟ୍ରାଏ କରୁଛି ତାକୁ ଆଣିବା ପାଇଁ। ଆଉ ମୁଁ ତ ସେମିତି କୁଆଡ଼େ ଏତେ ଚାନ୍ଦୁଆଳ ଛକ ଆଡ଼େ ଯାଏନି, ସେଥିପାଇଁ ବ୍ଲଗ୍ରେ ସେ ଆସିନି। ଯେତେବେଳେ ମାର୍କେଟରେ ଦେଖା ହୁଏ, ମୁଁ ସେଇ ଟାଇମ୍ରେ ବ୍ଲଗ୍ କରିନଥାଏ। ଆଉ ଚାଲନ୍ତୁ, ଏବେ ଇଣ୍ଟ୍ରୋଡ୍ୟୁସ୍ ପୁଣି ନେବା ବିଭୂତି। ଏ ବିଭୂତି ବସିଛି, ଆଉ ଆପଣ ତ ଦେଖିଥିବେ ୟାକୁ ପ୍ରାୟ ଭିଡ଼ିଓରେ ସେ ମୁଁ ଅଛି। ଆଉ କ'ଣ ତମେ ଆସିଛ, କେମିତି କ'ଣ ଲାଗିଲା, କ'ଣ ଏତେ ସବୁ ଖାଇବା ପିଇବା ହେଲା? ଭାଉଜ ଗଲେ, ଏଇଠି ବସିଛନ୍ତି, ଭାଉଜ ହସୁଛନ୍ତି ଏଇଠି। ଆଉ କ'ଣ ଆକ୍ଚୁଆଲି କେମିତି କ'ଣ ଲାଗିଲା କୁହ ଟିକେ। କ'ଣ ଗୁପଚୁପ? ଆଉ କ'ଣ କ'ଣ କହିଲୁନି କାଇଁ କିଛି? ଚିକେନ୍ କେମିତି କଲ ଲାଗୁଛି?
ଗୁପଚୁପଟା ମୁଁ କରିଛି।
ଚିକେନ୍ ବଢ଼ିଆ ହେଇଛି।
ଗୁପଚୁପଟା ମୁଁ କରିଛି, ବଢ଼ିଆ ହେଇନି? ଗୁପଚୁପଟା ମୁଁ କରିଛି।
ଯେ ଚିକେନ୍ ମୁଁ କରିଛି। ହେଁ, ଚିକେନ୍ ମୁଁ କରିଛି, ଭାଇ ଗୁପଚୁପ କରିଛି, ଭାଉଜ ଡାଲି କରିଛନ୍ତି। ହଁ, ପାଣିଟା ଗୌତମ ଭାଇ ଆଣିଛନ୍ତି।
ଗୌତମ ଭାଇ ଡାଲମାଟା କରିଛନ୍ତି, ମୁଁ ପାଣିଟା ତିଆରି କରୁଛି।
ତ ତାହେଲେ ଆମେ ସବୁ ମେନ୍ ମେନ୍ ଜିନିଷ ଗୁଡ଼ା ତିଆରି କରୁଛୁ। ମୁଁ ଚିକେନ୍ କରିଛି, ଭାଇ ଗୁପଚୁପ କରିଛି। ଆଉ ସୁନୁ, ତୁ କ'ଣ କରୁଛୁ କହ?
ମୁଁ ଏଠି ଖାଇବାରେ ସାହାଯ୍ୟ କରୁଛି।
ଓ, ସିଏ ଖାଇବାରେ ସାହାଯ୍ୟ କରୁଛି।
କରୁଛି ଆଉ।
ବଢ଼ାବଢ଼ି କରିଛି। ଆଉ ବାପାଙ୍କର ତ ଖାଇବା ସରିଲାଣି ଏଇଠି।
ବାପା କଣ କହିବ ଦଶହରା ଉପଲକ୍ଷେ?
ଗଲି ଯା।
ଦଶହରା ଉପଲକ୍ଷେ କଣ କୁହ?
ସବସ୍କ୍ରାଇବ କରନ୍ତୁ।
ହଁ, ବାପା ସବସ୍କ୍ରାଇବ କରିବା ପାଇଁ କହିଲେ।
Like and
ହେଇଦେବା। ଖାଇସାରିଲା ପରେ ଆମର ପୁଣି ବ୍ଲଗ୍ ଷ୍ଟାର୍ଟ କରିବା।
ହେଲେ ସିନା କରେଇବେ। ତାଙ୍କ ମନକୁ ଦେବେ।
ପୁଅକୁ ଦେ।
ଖାଇବା ମଝିରେ ଡିଷ୍ଟର୍ବ କରିବା କଥା ନୁହଁ। ଆଗ ଖାଇଦେବା, ତାପରେ ଖାଇସାରିଲା ପରେ ସମସ୍ତେ ପୁଣି ଆଉ ଗୋଟେ ଏଣ୍ଟରଟେନମେଣ୍ଟ ହେବ ଯାହା ହେଲେ ବି। ଚାଲନ୍ତୁ, ଆଉ ଖାଇବାଟା ଶେଷ କରିଦେବା।
କରିଦଉଛି।
ତ ଆମେ ସମସ୍ତେ ନା ବାହାରି ଯାଇଛୁ, ଫ୍ୟାମିଲି ମେମ୍ବର୍ସ। ଯିବୁ ଆଜି ଯୁଆଡ଼େ ଯୁଆଡ଼େ ମୂର୍ତ୍ତି ହେଇଛି ଚାରିଆଡ଼େ ବୁଲିକି ଆଜି ଆସିବୁ। ଭାଉଜ ଏଠି ରେଡ଼ି ହେଇଗଲେଣି, ଆଉ ଗାଡ଼ି ଫାଡ଼ି ସବୁ ତିନିଟା ଗାଡ଼ି ଏକାଥରେ ବାହାରି ସାରିଲାଣି। ଗୌତମ ଭାଇ ବି ରେଡ଼ି ଏଇଠି। ଆଉ ନୂଆ ନୂଆ ଚପଲ, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ସବୁ ପୁରା ପୁରା ଜଳୁଛନ୍ତି ଆଜି ସମସ୍ତେ। ଟେକିକି ଆଇଲାଣି।
ହେଲମେଟ ନେଇତା।
ଆଉ ଦିଟା ଗାଡ଼ି ନବା।
ଆଉ ଗୋଟେ ଗାଡ଼ିରେ ପାଞ୍ଚ ଜଣ ଯିବ କି?
ହଉ।
ଜଗୁନି ହେଲମେଟ।
ପୋଲିସ।
ଛକରେ ଜଗିଲେଣି।
ହଁ।
ବୁଝୁନା ତ, ଜଗି ଆଜି ଯାତ୍ରା ଜାଣିନି।
ଯାତ୍ରା ହେଲେ ହେଲମେଟ ଚେକ୍ ହଉଛି?
ହଁ।
ହେଲମେଟ ଚେକିଂ ହଉଛି। ହଁ, ଆମର ବର୍ଷା ହେଉଛି ବୋଧେ, କାରଣ ହବ ନ ହବ ଠିକ୍ ନାହିଁ। ଠିକ୍ ଅଛି, ଆମେ ନା ସିଧା ସମସ୍ତେ ବାହାରି ଯାଇଛୁ ପାଞ୍ଚ ଜଣ ଯାକ ଟୋଟାଲି। ଚାଲନ୍ତୁ ଯିବା, ଗାଡ଼ି ଷ୍ଟାର୍ଟ ହେଇଗଲା, ବୁଲିକି ଆସିବା। ଦେଖି ବି ପାରୁଥିବେ ବି ବର୍ଷା ଦେଖ କେମିତି ଉଠେଇଛି। ସେଥିପାଇଁ ଭାଇ ଆଉ ଭାଉଜ ଆଗରେ ଆଗରେ ଚାଲିଛନ୍ତି, ଆମେ ତିନି ଭାଇ ପଛରେ ଚାଲିଛୁ। ଯୋଉଠି ବାହାରିବେ ଆମେ ସେଇଠି ସେଇଠି ରହିବୁ। ଆଉ ହଉ, ଚାଲ ଯିବା। ଆମେ ରହିଯାଇଛୁ ଖିଲଣ୍ଡି, ବର୍ଷା ପକେଇଲା, ସେଇ ସକାଶେ ଆମେ ଆଗୁଆ ଜାଣିକି ବାହାରିକି ପଳେଇ ଯାଇଛୁ। ବର୍ଷା ରାତିରେ ପକେଇବ, ଆଉ ଦିନ ବେଳେ ବୁଲିବାକୁ ପଳେଇ ଯାଇଛୁ। ଆଉ ଛିଡ଼ା ହେଇ ପଡ଼ିଛନ୍ତି, ବର୍ଷା ପକଉଛି ବୋଲି ଏଇଠି ଦେଖିପାରୁଥିବେ। ଗଲା, ଯିବା ନା। ସୋ ଆମେ ରଥଗଡ଼ା ଟିକେ ପଳେଇ ଯାଇଛୁ। ଏଇଠି ମୂର୍ତ୍ତି ହେଇଛି, ଶିବଙ୍କ ମୂର୍ତ୍ତି। ଯିବା ଦୁର୍ଗା ବଜାର। ଦୁର୍ଗା ବଜାର ଠିକ୍ ସେଇଠି ଆଉ ଗୋଟେ ମୂର୍ତ୍ତି ହେଇଛି, ସେଇଠି ଏଇନା ଯିବା। ରେନିକୋଟ ପକେଇଲା ରେ, ବର୍ଷା ଜୋରେ ପକେଇଲା। ଚାଲ ଚାଲ ତାଙ୍କ ପଛରେ। ମେଢ଼ ହେଇଛି, ଏଇଠି ରହିଯିବା। ଲୋଡ଼ି ହବ ଆଜି। ଏଇଠି ଗାଡ଼ି ରଖିଦେବା, ରହିଯିବା ଯାଇକି ସେଇଠି। ଆମେ ପଳେଇ ଯାଇଛୁ ଦୁର୍ଗା ବଜାର, ଦୁର୍ଗାଙ୍କ ମୂର୍ତ୍ତି। ତା ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ ଆପଣ ଦୁର୍ଗା ମୂର୍ତ୍ତି।
ବର୍ଷା ହେଉଛି, ଯାହା ବି ଲୋକ ଜମା ହେଇଛନ୍ତି ଏଠି ସମସ୍ତେ। ସେଥିପାଇଁ ତ ମାଆଙ୍କ ପାଖରେ ଦେଖୁଥିବେ, 1, 2, 3, 4, 5, 6, 6ଟା ମୁକୁଟ ଲାଗିଛି। ଚାରିଟା ମାଆଙ୍କ ମୁକୁଟ ଆଉ ଗଣେଶଙ୍କ ମୁକୁଟ ଅଛି। ଏଇଠି ଅସୁର ଅଛି, ଇଏ ମହିଷାସୁର, ତାଙ୍କର ଟୋଟାଲ ପୁରା ରୂପା ମୁକୁଟ ଲାଗିଛି। ଲୋକ ଏଇଠି ବର୍ଷାରେ ଛିଡ଼ା ହେଇଛନ୍ତି ସମସ୍ତେ। ବର୍ଷା ହେଉଛି ବୋଲି କେହି କୁଆଡ଼େ ଯାଇପାରୁନାହାନ୍ତି। ଆଉ ଆମର ବର୍ଷା ବୋଧେ I think ଛାଡ଼ିଗଲା, ଲୋକ ବାହାରିଲେଣି ଯିବା ପାଇଁ, ସେଥିପାଇଁ ଏଇନା ଯିବା ନା। ଓଦା ହେଇଯାଇଛି, ସିଟ୍ ପୋଛା ହେଉଛି। ଗାଡ଼ି ଏପଟେ ଭାଉଜ ପୋଛିଲେଣି ତାଙ୍କ ଇଏରେ। ପୋଛିଦିଅ ଭଲରେ। ଗାମୁଛା ବି ଅଣା ହେଇଛି। ସିଧା ବାହାରି ଯିବା କୋଉଠିକି? ଆଗରେ ଯେଉଁ ମୂର୍ତ୍ତି ପଡ଼ିବ ସେଇଠିକି ଯିବା। ଅଛି ଆମର କାର୍ତ୍ତିକ ସାହି ପୂଜା ମଣ୍ଡପ, ହନୁମାନଙ୍କ ମୂର୍ତ୍ତି ହେଇଛି, ରାମ ଲକ୍ଷ୍ମଣ ହନୁମାନ। ଏଇଠି ଖେଳନା ଫେଳନା ପଡ଼ିକି ପୁରା ରେଡ଼ି। ଖାଲି ରାତି ହେଲେ ଏ ପୁଣି ବର୍ଷା ପକେଇଲା, କେଡ଼େ କେଡ଼େ ଠୋପା ପକେଇଲାଣି। ପୁଣି ରଖ ଏଇଠି ଗାଡ଼ି। ଆଉ ଗୋଟେ ମେଢ଼ ପାଖରେ ବର୍ଷା, ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଲୁ, ଆଉ ଗୋଟେ ମେଢ଼ ପାଖରେ ବର୍ଷା। ଆଜ୍ଞା, ଶିବଙ୍କ ମୂର୍ତ୍ତି ଏଇଠି ହେଇଛି। ଶିବ, କାର୍ତ୍ତିକ, ପାର୍ବତୀ। ବର୍ଷା କେତେ ଦୂର ପକଉଛି ଦେଖିପାରୁଥିବେ। ହଁ, ଏଇ ଯେଉଁ ଗେଟ୍ଟା ଏଇଠି ଭାଙ୍ଗି ଯାଇଥିଲା, ଛାଡ଼ିଗଲାଣି। ଦେଖିଥିବେ କେତେ ପାଣି, ଏତିକି ବର୍ଷା ହେଲା କେତେ ପାଣି। ଏଇନା ଯିବା ନା ଡେଇଁକି ଯିବାକୁ ପଡ଼ିବ। ଆଉ ଲୋକ ଆସ୍ତେ ଆସ୍ତେ ହେଲେଣି, ପାଖାପାଖି ସେ 5ଟା ହେଇଗଲାଣି ନା। ଆଉ ଚାଲନ୍ତୁ, ହଉ ତମେ ବସ, ଯିବା। ଆଉ ଗୋଟେ ମେଢ଼ ପାଖରେ ଆମେ ପହଞ୍ଚି ଯାଇଛୁ। ଏଟା ହେଉଛି ବାବା ସ୍ୱପ୍ନେଶ୍ୱର, ସେଇ ଏଇନା ମାର୍କେଟ ସେଇଟା। ଆଗରେ ହେଲା ଚାନ୍ଦୁଆଳି ଛକ ଅଛି, ସେଇପଟେ ରଘୁନାଥ ମାର୍କେଟ, ଯେଉଁଠି ଆମେ ଦେଖିକି ଆଇଲେ ସେଇପଟେ ଆମେ। ବାବା ସ୍ୱପ୍ନେଶ୍ୱର ଯେଉଁଟାକି ସଜା ହେଇଛି, ଲାଇଟ୍ ଫାଇଟ୍ ଟୋଟାଲ୍ ଲଗା ହେଇଛି। ଆଗକୁ ଯିବା, ଆଗରେ ଚାନ୍ଦୁଆଳି ଛକ ମେଢ଼ ଦେଖିବା। ଚାଲନ୍ତୁ ଯିବା ଏଇନା। ତ ଆମେ ପଳେଇ ଆସିଛୁ ଆମର ଏଇଠି ଗୋଟେ ପୁରୁଣା ବସଷ୍ଟାଣ୍ଡ ମେଢ଼। ଚାଲନ୍ତୁ ନା ଆଗକୁ ଯିବା, ଆଉ ଗୋଟେ ମେଢ଼ ଅଛି ଚାନ୍ଦୁଆଳି ଛକଟି, ସେଇଠିକି ଏଇନା ଦେଖିବା। ଭାଇ ଭାଉଜ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ଆଉ ତମ ରିଲେଟିଭ୍ କିଏ ଆସିଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏଇଠି ଭାଉଜ। ଚାନ୍ଦୁଆଳି ଛକ ଆଗକୁ ଏଇ ମେଢ଼ଟା ତ ଆପଣ ଦେଖିଥିବେ, ଦେଖେଇଥିଲି। ଅନ୍ଧାର ହେଇଯାଇଛି, ଲାଇନ୍ କଟି ଯାଇଛି। ଲାଇଟ୍ ନାହିଁ ଏଇଠି, ସେମିତି ନର୍ମାଲ୍ ଅଛି କିନ୍ତୁ। ହଁ, ଏବେ ଦେଖାଗଲା। ଦେଖିଲେ ତ ମୂର୍ତ୍ତି। ଚାଲନ୍ତୁ ଏଇନା ଆଗକୁ ଯିବା, ବୀରକିଶୋରପୁର ଯିବା, କୁଆଡ଼େ କ'ଣ ଅଛି ଦେଖିବା। ଆଉ ଯିବା ରାସରାଶିକପୁର ବୋଧେ ନା କ'ଣ, I think. ଭାଇ ଏପଟେ ଡାହାଣକୁ ଗାଡ଼ି ବୁଲେଇଲାଣି। ଗେଟ୍ ରାତିରେ ତ ଦେଖାଯାଉନି ନା, ଆଉ ରାତିରେ ଦେଖାଯିବ ସବୁ ଚକମକ ଚକମକ ଝଲମଲ ଝଲମଲ ହବ ସବୁ। ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା। ଚାଲନ୍ତୁ ଯିବା ନା କନ୍ତୋଲ, ଏଇ ବାଟେ ପଳେଇବା କନ୍ତୋଲ। ଚାଲନ୍ତୁ ଯିବା ଆଗକୁ ଏଇନା। କନ୍ତୋଲଠି ଯେତେ ମୂର୍ତ୍ତି ହେଇଥିବ ସବୁତିକ ଦେଖିବା।
ବ୍ଲଗ ଆସିବ।
ରେଡ଼ି। ଝରଣ ଛକ ଟିକେ ପଳେଇ ଆସିଲୁଣି, ଝରଣ ଛକ। ଏଇଠି ଆଉ ଗୋଟେ ମୂର୍ତ୍ତି ହେଇଛି। ଦେଖିପାରୁଥିବେ ନୃସିଂହଙ୍କ ମୂର୍ତ୍ତି। ସବୁବେଳେ ଏଇଠି ନୃସିଂହଙ୍କ ମୂର୍ତ୍ତି ହୁଏ, ଫେମସ୍ ଏଇଠି ନୃସିଂହଙ୍କ ମୂର୍ତ୍ତି। ଉପରେ ଅଛନ୍ତି ସପ୍ତଫେଣୀ। ଚାଲନ୍ତୁ ନା ଆଗକୁ ଯିବା, ଅଲଗା ମୂର୍ତ୍ତି ଦେଖିବା। କନ୍ତୋଲ ତ ଯାଇନି, କନ୍ତୋଲ ହେଇଥିଲା ଏଇପଟେ, ଏଇନା ସାଙ୍ଗେ ସାଙ୍ଗେ କନ୍ତୋଲ ଯିବା। କନ୍ତୋଲ ହେଇଥିଲା ଯାଇନି, ଏଣ୍ଟ୍ରି କଲେ। ତ ଫାଇନାଲି ଆମେ କନ୍ତୋଲ ପଳେଇ ଆସିଛୁ। କନ୍ତୋଲ ହେଲା ଏଣ୍ଟ୍ରି ପଏଣ୍ଟ ଏଇଟା। ପଛପଟେ ଆମେ ମେଡ଼ିକାଲ ଛାଡ଼ିକି ଆସିଲେ। ଦେଖିପାରୁଥିବେ ମେଘ କେଡ଼େ ଜୋରେ ଉଠେଇଛି, ପୁରା କଳା ବାଦଲ ପୁରା ହେଇକି ଆସିଲାଣି। ବିଲ ଗୁଡ଼ା ପୁରା ସିନ୍ ଅଲଗା ପ୍ରକାର। ସେଇପଟେ ପୋଖରୀ ଅଛି, ଯେଉଁଟାକି ଗଦା ସାହି ବଡ଼ ପୋଖରୀ ଏପଟେ ଅଛି। ଆଉ ଏଇନା କନ୍ତୋଲ ଭିତରେ ଦେଖିପାରୁଥିବେ କନ୍ତୋଲ ଗେଟ୍। ଏଇନା ତ କିଛି ଦେଖାଯାଉନି, ରାତି ହେଲେ ସବୁ ଚମକିବ, ସେଥିପାଇଁ।
ଆଜି ପବିତ୍ର ଦଶହରା ଅବସରରେ ରାବଣ।
ସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି।
ରାବଣ ପୋଡ଼ି ହବ।
ତେଣୁ ସମସ୍ତେ ଯୋଗ ଦେଇ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବାକୁ ଅନୁରୋଧ। ନିବେଦନ।
କନ୍ତୋଲ ଷ୍ଟାର୍ଟିଂ ଫାଷ୍ଟ ମୂର୍ତ୍ତି ଏଇଟା।
ସ୍ଥାନ ହାଟଗଡ଼ା ମହୋତ୍ସବ ପଡ଼ିଆ।
ସବୁଆଡ଼େ ପ୍ରାୟ ଶିବ ପାର୍ବତୀ ହେଇଛନ୍ତି। ଆଗକୁ ଆଉ ଯିବା। ଜଷ୍ଟ 100 ମିଟର ଆଗରେ ଆଉ ଗୋଟେ ମୂର୍ତ୍ତି ଏଇପଟେ ଅଛି, ରାଇଟ୍ ସାଇଡ଼୍ରେ। ଦେଖିପାରୁଥିବେ ଲାଗୁଛି। ଅଲଗା ପ୍ରକାର ପୂଜା ସରିଲାଣି ତ ଦଶହରା, ଅଲଗା ପ୍ରକାର। ମାଙ୍କ ମୂର୍ତ୍ତି ଦେଖି ସାରିଲେ, ଏଇନା ଆଗକୁ ଯିବା। ଆମେ କନ୍ତୋଲର ଆଉ ଗୋଟେ ଗାଁକୁ ଏଇନା ଏଣ୍ଟ୍ରି କରିସାରିଛୁ। କନ୍ତୋଲ ଯେ ମାନେ ତାଙ୍କର ସାହି ଅନୁସାରେ ନା ମୂର୍ତ୍ତି ହେଉଛି ସେଇ ଟାଇପ୍ର। ଶିବ ପାର୍ବତୀ ମୂର୍ତ୍ତି। ଚାଲ ଯିବା ଆଗକୁ, ଆହୁରି ଦେଖିବା। ଆଉ ଗୋଟେ ମୂର୍ତ୍ତି ଆସିଲାଣି ଆଜି। ମାନେ କନ୍ତୋଲରେ କେତେ ମୂର୍ତ୍ତି! ରାଧାକୃଷ୍ଣଙ୍କ ମୂର୍ତ୍ତି ଏଇଠି ଅଛି, ବଢ଼ିଆ ଲାଗୁଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ଯିବା, ଆଗକୁ ଯିବା, ଆହୁରି ବହୁତ ମୂର୍ତ୍ତି ଅଛି। ଏମିତି ଦେଖୁଥିଲେ ତ ଦେଖୁଥିବା। ଚାଲ ଯିବା। ତା ଆଗରେ ଆଉ ଗୋଟେ ମୂର୍ତ୍ତି ମୁଁ ଦେଖିନଥିଲି, ଗାଡ଼ି ରଖିଲା ପରେ ଜାଣିଲି କି ହଁ, ଆଉ ଗୋଟେ ମୂର୍ତ୍ତି ହେଇଛି। ବହୁତ ହାଇଟ୍ର ମୂର୍ତ୍ତି ହେଇଛି, ଶିବ ପାର୍ବତୀଙ୍କ ମୂର୍ତ୍ତି। ସରି, ପାର୍ବତୀ ନାହାନ୍ତି, ସରି, ଶିବଙ୍କ ମୂର୍ତ୍ତି ହେଇଛି। ଅସୁରକୁ ଇଏ କରୁଛନ୍ତି, ଯମ ନେବାକୁ ଆସିଛି, ସେ ଶିବ ବଞ୍ଚଉଛନ୍ତି ଆଉ ଶିବଙ୍କ ମୂର୍ତ୍ତିକୁ ସେ ଇଏ ଜାବୁଡ଼ିକି ଧରିଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଉ କେଉଁ ମୂର୍ତ୍ତି ଅଛି ଦେଖିବା ନା। ଚାଲ, ଷ୍ଟାର୍ଟ ମାର। ଫ୍ରଣ୍ଟରେ ପୁଣି ଆଉ ଗୋଟେ ମୂର୍ତ୍ତି ପଳେଇ ଆସିଲାଣି। ସାଉଣ୍ଡ ଶୁଭୁଛି, ଡିଜେ ଲାଗିଛି ଗୀତ। ଠାକୁରଙ୍କ ପାଖରେ ଡିଜେ ଗୀତ ଲାଗିଛି, ହବା ହବା ଗୀତ ଲାଗିଛି। ହଉ, ଯିବା, ଆଗକୁ ଯିବା। ମୋ ସାଙ୍ଗଟା ଏଇଠି ବଇଛି, ପାନ ଖାଉଛି। ଚାଲ। ଦେଖନ୍ତୁ, ଏଇଟା କ'ଣ ଗୋଟେ ହେଇଛି, ଗରୁଡ଼ ନୂଆ ଷ୍ଟାଇଲରେ ତିଆରି ହେଇଛି, ଡେଣା ଫେଣା ସବୁ ଉଡ଼ୁଛି। ଚିଲ ନା କ'ଣ? ଏ ଛଞ୍ଚାଣ। ଏ କୃଷ୍ଣଙ୍କ ମୂର୍ତ୍ତି ନା। ଚାଲ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଚାଲ ଚାଲ। ଲାଇଟ୍ ବି ଅଫ୍ ହେଇଗଲା। ଆମେ କନ୍ତୋଲ ଏଇପଟେ ପଶିଥିଲେ, ଏଇପଟେ ଏପଟେ ଗଲେ ସିଧା ଆସିକି ଏପଟେ ବାହାରିଲେ ହେଲା। ଜବର ଭିଡ଼, ଟ୍ରକ୍ ବି ଟେମ୍ପୁ ବାଲାଟା ରଖିଛି, ଦେଖୁନ କେମିତି। ହାଁ, ଜାମ୍ କରିଦେଉଛି। କନ୍ତୋଲରେ ଛୋଟ ରାସ୍ତାକୁ ଟ୍ରକ୍ ଫ୍ରକ୍ ଯଦି ପଳେଇବ, ଗୋଟେ ଅଟୋ ଯଦି କେଉଁ ଗାଡ଼ିରେ ରଖିଦେବ ଯଦି, ସଇଲା। ଆସିକି ପହଞ୍ଚି ଯାଇଛୁ ମା ଦକ୍ଷିଣ ଚଣ୍ଡୀ କଣ୍ଟୋଲ। ସେଠି ଯାଇକି ଟିକେ ମାଆଙ୍କ ଦର୍ଶନ କରିକି ସିଧା ଆମେ ବାହାରି ଯିବା ଘରକୁ। ଚାଲନ୍ତୁ, ଆଗରେ ଯିବା। ଆମେ ଗାଡ଼ି ରହୁନି ସାଇଜରେ। ହେଁ, ବର୍ଷା ହେଲାଣି ବା, ପଳେଇ ଯାଇଛି ଠିକ୍ ଟାଇମ୍ରେ ଏଇଠିକି। ଆଉ ବୁଝି, ବର୍ଷା ହେଲା, ପଳେଇଆ। କେତେ ଜୋରେ ବର୍ଷା ହେଲାଣି, ଆ ଜଲ୍ଦି ପଳେଇଆ। ଦୌଡ଼ି ଦୌଡ଼ି ପଳେଇ ଯାଇଛି।
ଗଲାଣି।
ଆଜି ଦିନ ଯାକ ବର୍ଷା ଆଉ।
ଯୋଉଟା ଭିଡ଼ିଓ କରିଦେଇଛୁ।
ହଁ।
କାଟିଦେବୁ।
କାହିଁକି? ଭିତରକୁ ଯିବା ନା, କିନ୍ତୁ ବର୍ଷା ପକଉଛି ତ ଟିକେ ବର୍ଷା ଛାଡ଼ିଲା ପରେ ଆମେ ଯିବା ନା ଆଉ, ନହେଲେ କେମିତି ଯିବା?
ଓଦା ହେଇକି ଯିବା।
ହେଁ?
ଓଦା ହେଇକି ଯିବା।
ଓଦା ହେଇକି ଯିବା। ହଁ, ଓଦା ହେଇକି କେମିତି ଯିବା?
ସୋ ମନ୍ଦିର ଦର୍ଶନ କରିସାରିଲୁ ଆମେ। ସିଧା ନା ଦେଖିବା କ'ଣ ପ୍ଲାନିଂ କରିବା। ଭାଇ ଯେଉଁଠିକି କହିବ ସେଇଠିକି ଯିବା। ଆଉ ଭାଉଜ ଆଗରେ ଅଛନ୍ତି ଗାଡ଼ି ପାଖରେ। ଆଉ ଚାଲନ୍ତୁ ଯିବା ନା। I think ଭାବୁଛି ମାନେ ଘରକୁ ପଳେଇବା। ସବୁ ଟୋଟାଲ୍ ପୁରା ବୁଲା ହେଇଗଲା। ଭାବୁଛି ଏଇନା ନହେଲେ ଘରକୁ ନ ଯାଇକି ଆଗ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ନହେଲେ କ'ଣ ଯିଏ ଯାହା କହିବ, ରୋଲ୍ ଫୋଲ୍ କି ଯିଏ ବି ଯାହା କହିବ ଏଇନା ଖାଇବା। ଭାଉଜଙ୍କ ତରଫରୁ ଗିଫ୍ଟ ଭାଉଜ ଦେବେ। ଆମେ ସିଧା ଏଇନା ଫୁଡ଼୍ ପ୍ଲାଜା ଟିକେ ପଳେଇ ଆସିଛୁ ଆଉ ସେଇଠି ଏଇନା ଖାଇବା ଦେଖିବା। ଚାଲନ୍ତୁ ଭିତରକୁ ଯିବା ଭାରି ଏଇନା।
ଆରେ ଆଇଲି ଖାଇବାକୁ ଏଇ।
ଆସିକି ପହଞ୍ଚିଗଲାଣି ନେଇକି ଏକ ଦୁଇ ତିନି ଚାରି ପାଞ୍ଚ, ପାଞ୍ଚଟା ରୋଲ୍ ଆସିକି ପହଞ୍ଚିଲାଣି, ଚିକେନ୍ ରୋଲ୍। ସମସ୍ତଙ୍କର ଗୋଟେ ଗୋଟେ, ତୋର ଦୁଇଟା, ମୋର ଦୁଇଟା, ସମସ୍ତଙ୍କର ଦୁଇଟା ନା କ'ଣ ଗୋଟେ ଗୋଟେ। ଏଇଟା ମୋର ଖାଇଦେବି ମୁଁ। ସମସ୍ତଙ୍କୁ ତ ଗୋଟେ ଗୋଟେ କହିଥିଲି। ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିଦେବା। ଆଉ ସମସ୍ତଙ୍କର ଗୋଟେ ଧରି ଦେଇଛନ୍ତି। ଏଇନା ଚିୟର୍ସ ହବ ନା।
ଚେଷ୍ଟା କଲେ ସିନା ହବ।
ଏଇଟା ଥାଉ ଏମିତି। ଚିୟର୍ସ। ଏମିତି ମଦ ପିଆ ହଉଛି।
ବିଭୂତି ଆଗରୁ ପ୍ରାକ୍ଟିସ୍ ଅଛି ଆଉ।
ବିଭୂତିରେ ଆଗରୁ ପ୍ରାକ୍ଟିସ୍। ତୋର ପ୍ରାକ୍ଟିସ୍ ଅଛି କିରେ? ହେଁ, ତୋର ନାହିଁ? ଆଉ ତୁ କ'ଣ ଥଣ୍ଡା ପିଉ?
ଚିଏସ୍ରେ ଜଣା ପଡୁନି।
ହଁ।
ଯିଏ ବଢିଆ କରିଛି ସିଏ ହିଁ ପିଉଛି ଆଉ।
ବହୁତ ପିଉଥିଲା, ଛାଡ଼ି ଦେଇଛି।
ତମେ ପିଉଥିଲ, ତମେ ଛାଡ଼ି ଦେଇଛ। କିଛି ନାହିଁ। ଯାହାକି ଡବଲ ଇଏଟା ଆମର ସିଙ୍ଗିଲ୍ ଅଣ୍ଡା ପକା ହେଇଛି। ଦେଖୁଛ କେତେ ମୋଟା। ଫୁଡ୍ ପ୍ଲାଜା ଆସନ୍ତୁ, ପୁରା ମନ ଖୁସିରେ ଖାଇକି ଯାଆନ୍ତୁ। ତାପରେ ମସଲା ଭରପୁର। ପୁରା ମୋଟା, ସଫ୍ଟ ସଫ୍ଟ ହେଇଛି। କେତେ କଚଡ଼ା ଖାଇ ପିଇକି ସବୁ ଏଇଠି ପକେଇ ଦେଇଛନ୍ତି। ଆଉ ପକା, କିଏ ମନା କଲା? ତୁ ଖାଇକି ପକେଇଛୁ କ'ଣ?
ସବୁ ମୁଁ ଖାଇକି ପକେଇଛି।
ସବୁ ତୁ ଖାଇକି ପକେଇଛୁ?
ସବୁ ମୁଁ ଖାଇଛି।
ଆଉ ପକା, ସବୁ ପକା, ଘରକୁ ପକେଟରେ ପୁରେଇକି ନେଇକି ଯିବୁ। ଆଉ ଭାଉଜ ଯାଇଛନ୍ତି କ'ଣ ଆଇସ୍କ୍ରିମ୍ ଆଣିବା ପାଇଁ, ଅର୍ଡ଼ର ଦେଇକି ପଳେଇ ଆସିଲେ ବୋଧେ ନା କ'ଣ। ସେ ଆଇସ୍କ୍ରିମ୍ ଆସୁ। ପଳେଇ ଆସିଛି ନା ଆଇସ୍କ୍ରିମ୍।
ନେଇଯାଅ।
ଆଇସ୍କ୍ରିମ୍ ଏଇନା ଖାଇବା। ବଟର ସ୍କଚ୍ର ମଗାଇଛି, ବଟର ସ୍କଚ୍। ଆମେ ଏଇନା ବାହାରିକି ପଳେଇ ଯାଇଛୁ ଫୁଡ୍ ପ୍ଲାଜାରୁ। ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି।
ଖାଇବା ପିଇବା ପୁରା ରେଡ଼ି।
ଖାଇବା ପିଇବା ରେଡ଼ି, ଓକେ। ଖାଇବା ଆସନ୍ତୁ, ଖାଇକି ଯାଆନ୍ତୁ। ଫୁଡ୍ ପ୍ଲାଜା ନାଁ ଶୁଣିଥିବେ। ଚାଲନ୍ତୁ ଏଇନା ଯିବା ଘରକୁ, ସିଧା ଘରକୁ। ତାପରେ ପୁଣି ରାତିରେ ଆସିବା। ଘରକୁ ଯିବା, ପୁଣି ରାତିରେ ଆସିବା ମାର୍କେଟ ଦଶହରା ବୁଲିବା ପାଇଁ। ଆଉ ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ଯିବା, ଚାଲ ଯିବା ଏଇନା। ସୋ ମୁଁ ସାଙ୍ଗେ ସାଙ୍ଗେ ନା ଘରୁ ପହଞ୍ଚିଗଲି। ଆଉ ଟିକେ ଟିକେ ନାକୁ ରେଷ୍ଟ କରିକି ପୁଣି ବାହାରି ଯିବା ମାର୍କେଟ, କାହିଁକିନା ଦଶହରା ଆଜି, ନ ବୁଲିଲେ ନ ଚଳେ। ଚଳିବନି କ'ଣ, ଯାହାହେଲେ ବୁଲିବା, ଟିକେ ମସ୍ତି ମଜା କରିବା। ଆଉ ଫୋନ୍ କରିଥିଲେ ବବୁଲ ଆଉ ରଶ୍ମି ହେରିକା, ଆଉ ସେ କହିଲେ କି 7ଟା ବେଳକୁ ବାହାରିଥା, ଯିବା ମାର୍କେଟ। ମୁଁ ଆଉ ବାହାରିବି କ'ଣ, ମୁଁ ତ ପିନ୍ଧିକି ବସିଛି ନା, ଖାଲି ମୁହଁ ଫୁହଁ ଧୋଇକି ଆଉ ଥରେ ଟିକେ ଫ୍ରେଶ୍ ହେଇକି ସିଧା ମାର୍କେଟ ଯିବା। ଚାଲନ୍ତୁ, ସେଠି ମାର୍କେଟରେ ପହଞ୍ଚିଲା ପରେ ପୁଣି ଆମର ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛ?
ସୋ ଆମେ ଏଇନା ପହଞ୍ଚି ଯାଇଛୁ ମାର୍କେଟ, ଆଉ ଆମ ପିଲା ଏଇଠି ରେଡି, ଦେଖିପାରୁଥିବେ। ହଁ, ବାବୁଲୁ ଏଇଠି। ଆରେ ବାବୁଲ, ତୁ ଗାଧେଇନୁ ନା କ'ଣ? କ'ଣ ହେଲା? ଶୀତ ହେଲା। ହଁ, ଚାଲନ୍ତୁ ଯିବା ଆଗକୁ ଆଗକୁ। ମୂର୍ତ୍ତି ତ ଆମେ ଦେଖେଇ ଦେଇଥିଲି, ଦିନ ବେଳେ ଦେଖେଇଥିଲି, 4ଟା ବେଳେ ଦେଖେଇଥିଲି। ଏଇନା ସିଧା ଯିବା ବ୍ରେକ୍ ଡ୍ୟାନ୍ସ ଯୋଉଠି ହଉଛି ବ୍ରେକ୍ ଡ୍ୟାନ୍ସ। ଆଗ ଆଗ ଆଗ, ଟ୍ରିଟ୍ ଆଗ, ଟ୍ରିଟ୍ ଆଗ। ଆରେ ହଁ, ଟ୍ରିଟ୍ ବାବୁଲ।
ଟ୍ରିଟ୍ ଦଉନି।
ହଁ, ବାବୁଲ ମାଣ୍ଡୁ ଟ୍ରିଟ୍ ଦଉନି। ଆଗ ଆଗ, ଟ୍ରିଟ୍ ଆଗ।
ଚାଲନ୍ତୁ ଆଗକୁ।
କଣ ହେଇଛି ମାମୁଁ ଘର?
ମାଉସୀ ଛିଡ଼ା ହେଇଛନ୍ତି।
ମାଉସୀ ଛିଡ଼ା ହେଇଛନ୍ତି।
ମାମୁଁ ଡାକୁଛି, ପୁତୁରା କଣ କରିବୁ?
ହଁ।
ନାଇଁ, ଭଣଜା।
ଏ ଶଳା ଦେଖ ରେ, ଆକୁ ଦେଖ, ଇଏ ଟୋଟାଲ ପୁରା ଡଳମଳ।
ଇଏ ପୁରା ମାମୁଁ ଘର ଘର ଯାଇ।
ଏ ଶଳା।
ମେଲୋଡି ଗାଡି, ମେଲୋଡି।
ଇଏ ଟୋଟାଲ ଘର।
ଏ ଟୋକି ପାଟି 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 ପାଟି।
ଏ ହଁ। କୁଆଡ଼େ ଯାଉଛୁ କୁଆଡ଼େ? ରହ ଏଇଠି, ରହ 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 ରହ, ପଳଉଛୁ କୁଆଡ଼େ? ତ ଆମେ ପଳେଇ ଆସିଛୁ ଟୁଆଦା ଦୋକାନ। ଏଇଠି ବସି ପାରୁଛନ୍ତି ଟୁଆଦା, ଏଇଠି ତାଙ୍କ ଦି ପୁଅ। କଣ ହେଇଛି? ଡାଇଲଗ ଗୋଟେ କୁହ। ହଁ, ଏଇଟା କଣ ଡାଇଲଗ ଗୋଟେ କୁହ। ନା ନା, ଗୋଟେ ଡାଇଲଗ, ଗୋଟେ ଡାଇଲଗ, ଗୋଟେ ଡାଇଲଗ। ନା, ଗୋଟେ ଡାଇଲଗ। ଗୋଟେ ଡାଇଲଗ, ଗୋଟେ ଡାଇଲଗ। ନାଇଁ, ବବୁଲ ନାଁରେ, ବବୁଲ ନାଁରେ ଗୋଟେ ଡାଇଲଗ।
କଣ ଗୋଲ?
ଗୋଲ। ଚାରି ଗୁଣିଆ।
ସାଙ୍ଗେ ସାଙ୍ଗେ ଭିଡିଓ ଛାଡ଼ି ଦେଇଛି ବା।
ତ ଦେଖିଛ ତ ନିଶ୍ଚୟ। କାଲି ଆଉ ଗୋଟେ ଭିଡ଼ିଓ ଆସିବ, ଦେଖିବ।
ଝୁଲନ୍ତା ଖାଲି।
ଏଟା ଫୁଟୁଛି, ଏଟା ଦେଖ। ବର୍ଷା ପକେଇଲାଣି, ଏଠି ଜୋରେ ବର୍ଷା ପକେଇଲାଣି, ଏଥିରେ ରାବଣ ପୋଡି ହବ।
ନୂଆ ଫୋନ ଆଇଲ?
ନାଇଁ ନା, ନୂଆ ଫୋନ ନା।
ବର୍ଷା ଫୋନ ଓଦା ହେଇଯିବ।
ବର୍ଷା ପକେଇଲେ ପିଲା ପଳେଇ ଆଇଲେଣି ଦୌଡ଼ି। ଦଶହରା ଗଲାର ପାଣିରେ ଓଦା ହେଇଯାଇଛୁ। ରାବଣ ପୋଡି ପୁରା ଗଲା, ପୁରା ନଷ୍ଟ ରାବଣ ପୋଡି। ଆମେ ଏଠି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଛିଡ଼ା ହେଇଛୁ। କେତେ ଦୂର ବର୍ଷା ପକଉଛି, ଦେଖଉଛି ବ୍ୟାକ୍ କ୍ୟାମେରା କରିକି ଦେଖୁଥିବେ, ପୁରା ଲୋକ ଜମା ଚାରିଆଡ଼େ।
ଚାରିଆଡ଼େ।
ଚାରିଆଡ଼େ ଲୋକ ଜମା।
OTV news.
OTV news ତରଫରୁ ମୁଁ କହୁଛି, ଟୋଟାଲ ପୁରା ବର୍ଷା। ରାବଣ ଏଠି ଓଦା ହଉଛି। ରାବଣ ଏଇ ବର୍ଷ ମରିବାକୁ ଯାଉନି, ଆର ବର୍ଷ ମରିବ।
ରାବଣ କାଇଁ?
ହେଁ?
ରାବଣ କାଇଁ?
ରାବଣ ସେଠି ସଫା ହେଇଗଲେଣି ଅଟୋମେଟିକ। ବର୍ଷାରେ ସେ ବୁଡି ଗଲେଣି ପୁରା।
ଗଲେଣି ଅଧା ବାଟ।
ବାସି ଗଲେଣି ପୁରା। ଆଉ
ବାଣ କାଇଁ?
ବାଣ ଫୁଟିଲା ଅଧା। ଆଉ ଭିଡ଼ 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 ଭିଡ଼।
ସୋ ଫାଇନାଲି ଗାଇଜ୍, ମୁଁ ଘରେ ଜଷ୍ଟ ଆସିକି ପହଞ୍ଚି ଯାଇଛି। ଆଜି ହେଭି ଟାୟାର୍ଡ଼। ଆଉ ଆଜି 12ଟା 5 ହେଲାଣି। ଆଉ ଘରେ ଗଲେ ଖାଇବା ପାଇଁ, ମୁଁ ମାନେ ଖାଇବା ପାଇଁ ଆଉ ପେସେନ୍ସ ନାହିଁ, ଶୋଇପଡ଼ିବା। ଖାଇକି ଆସିଥିଲି ମାର୍କେଟରୁ କ'ଣ ଇଏ ସେ କ'ଣ ଖାଇଥିଲୁ, ପେଟିସ୍ ଫାଷ୍ଟ ଖାଇଥିଲୁ। କ'ଣ ଫାଷ୍ଟ ଖାଇଥିଲୁ? ଇଏ ଦହିବରା। ଦହିବରା ଖାଇଥିଲୁ, ତାପରେ ପେଟିସ୍ ଖାଇଥିଲୁ, ତାପରେ କ'ଣ ରୋଲ୍ ଖାଇଥିଲୁ, ଆଉ ତାପରେ ଫେରିଲା ବେଳକୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇଲୁ। ତାପରେ ଆମେ ଖାଇବୁନି ଏଇନା। ତୁ ଯଦି ଖାଇବୁ ଅବସ୍ଥାରେ ବିଭୂତିରେ ଖାଇବ, ମୁଁ ଖାଇବିନି ନା କିଛି। ଆଉ ଶୋଇ ପଡ଼ିବା ଏଇନା। ଆଉ ଭୋକ ଥିଲେ ବି ଆଉ ଇଚ୍ଛା ବି ନାହିଁ ଖାଇବା ପାଇଁ, ହେଭି ଟାୟାର୍ଡ଼ ହେଇଛି। ସେଥିପାଇଁ ଆଜିର ବ୍ଲଗ୍ଟି ହେଉଛି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So good night, tata, take care, sweet dream. ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ, ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So tata, good night.